ତ ପିଲାମାନେ, +2 ରିଜଲ୍ଟକୁ ନେଇ ଆସିଲା ବଡ଼ ଓ ନୂଆ ଖବର। ତ ପିଲାମାନେ, ତ ଖୁସି ଖବର ସହ ପିଲାମାନେ, ଏବେ ଡିକ୍ଲେୟାର ହେଲା କି କେବେ ବା କେଉଁ ତାରିଖ ବାହାରିବ ରିଜଲ୍ଟ, ପୁରା ଫୁଲ୍ ଡିଟେଲ୍ସ। ପିଲାମାନେ, କେଉଁ ତାରିଖ ବାହାରିବ ରେଜଲ୍ଟ ତା ପୁରା ନ୍ୟୁଜ୍ ଚ୍ୟାନେଲ୍ ବି ବାହାରି ଯାଇଛି। CSE ଓଡ଼ିଶାର ଗୋଟେ ଦେଖନ୍ତୁ, ଆମର ସ୍କ୍ରିନ୍ରେ ଅଛି CSE Odisha +2 result 25 class 12 result not releasing this week for official date announcement କରାହେଇଛି କି ଏଇ ୱିକ୍ରେ ବାହାରିବ ନାହିଁ ବା ସେକେଣ୍ଡ ୱିକ୍ରେ। ତା ପୁରା ସମ୍ପୂର୍ଣ୍ଣ ଭାବେ କୁହାହେଇଛି କି ସେକେଣ୍ଡ ୱିକ୍ରେ ବାହାରିବ ନାହିଁ। ତା ହେଲା ଲାଷ୍ଟ ମାସର ଲାଷ୍ଟ ଏଣ୍ଡରେ ଯେଉଁ ୱିକ୍ ବାହାରେ, ଫୋର୍ଥ ୱିକ୍ ବେଳକୁ ବାହାରିବ ବୋଲି କୁହାଯାଇଛି। ତ ପିଲାମାନେ, ଆମେ କ'ଣ ଭାବି ନେବା କେଉଁ ୱିକ୍ରେ ବାହାରିବ ଏଇଟା? ସେକେଣ୍ଡ ୱିକ୍ ତ ବାହାରିବ ନାହିଁ, ଥାର୍ଡ଼ ୱିକ୍ ନାହିଁ, ଫୋର୍ଥ ୱିକ୍ରେ ବାହାରିବ ବୋଲି ଏଇଟା ଡିକ୍ଲେୟାର କରାହେଇଛି। ଯେମିତିକି ଇନଡାଇରେକ୍ଟ ଆପଣ ଭାବିପାରିବେ, ଯେମିତିକି ଆପଣଙ୍କୁ କେମିତି ତାରିଖ, ଯେମିତିକି 26, 27, 28 ତାରିଖ ବାହାରିବ। ବହୁତ କଟକଣା ଯୋଗୁଁ ପିଲାମାନେ ଭିଡ଼ିଓଟା ଆସିପାରିଲା। ତ ପିଲାମାନେ, ମୋ ପେଟ ବିନ୍ଧୁଛି, ତଥାପି ମୁଁ ଭିଡ଼ିଓ ତିଆରିଛି। ଏହା ନ୍ୟୁଜ୍ରେ ଯାହା ସକାଳେ ବାହାରିଥିଲା, ମୁଁ ଭିଡ଼ିଓ ଛାଡ଼ି ପାରିନଥିଲି, ତାହା ମୁଁ ସରି ରାତିରେ ଏଇଟା ଛାଡ଼ୁଛି। ତ ପିଲାମାନେ ବୁଝିନ କି କେବେ ବାହାରିବ ରେଜଲ୍ଟ, ତା ମୁଁ ଫୁଲ୍ ଡିଟେଲ୍ସ କହୁଛି। ଆଉ ନ୍ୟୁଜ୍ ଚ୍ୟାନେଲ୍ ପୁରା ସବୁ ଆମକୁ ପ୍ରୁଫ୍ ଦେଖାଉଛି ଯେ କେମିତି କେଉଁ ୱିକ୍ରେ ବାହାରିବ। ଏଥର କହିବାକୁ ଗଲେ +2 ରିଜଲ୍ଟରେ ବହୁତ କଟକଣା ରହିଛି। ଆର ବର୍ଷ ବି ଏମିତି କଟକଣା ରହିଥିଲା, ଯେମିତିକି ବହୁତ ପିଲା ହଇରାଣ ହେଇଥିଲେ। ଏଥର ବି ଖୋଲିପାରେ। ଆଉ ବେଶୀ ପିଲାମାନେ କହୁଛନ୍ତି 20 ତାରିଖ ରେଜଲ୍ଟ ବାହାରିବ। ତା ସତ ନା ମିଛ ମୁଁ ଆଉ ଗୋଟେ ଭିଡ଼ିଓ ତିଆରିକି ଆଣିବି। ତ ପିଲା ଆମେ ବଢ଼ିବା, ମାନେ ପିଲାମାନେ ଆମେ ବଢ଼ିବା ଏବେ ଭିଡ଼ିଓର ଯେଉଁ ଏଣ୍ଡିଂ ଟପିକ୍ ଆଡ଼କୁ, ଯେଉଁଟା ଆମେ ତୁମେ ଆପଣ ୱେଟିଂ କରିଛ। ତାହା ଆଗରୁ ଚ୍ୟାନେଲ୍ ଯଦି ନୂଆ ଥିଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟା ଅଲ୍ କରିଦେବ, ଯେମିତିକି ଆପଣଙ୍କ ପାଖରେ ମୋ ଭିଡ଼ିଓଟା ସମ୍ପୂର୍ଣ୍ଣ ଭାବେ ପହଞ୍ଚି ପାରିବ। ମୁଁ ପୁରା ରିଅଲ୍ ଭିଡ଼ିଓ ଆଉ ବିନା ଫେକ୍ ବା ବିନା ମିଛ ଭିଡ଼ିଓ ତିଆରୁଛି। ତ ପୁରା ସମ୍ପୂର୍ଣ୍ଣ ସତ ଆଉ ନ୍ୟୁଜ୍ର ମୁଁ ସବୁ ଦେଉଛି। ଦେଖନ୍ତୁ ପିଲାମାନେ, ତ ପିଲାମାନେ, ଏଇଟା ଇଣ୍ଡିଆନ୍ ଏକ୍ସପ୍ରେସ୍.କମ୍ର ଦେଖୁଛନ୍ତି, ଛାଡ଼ିଛନ୍ତି ସକାଳେ CSE Odisha +2 result 200 class 12 note। ତ ଏଇଟା ଇଣ୍ଡିଆନ୍ ଏକ୍ସପ୍ରେସ୍ର ଯେଉଁଟା ସକାଳେ ଛଡ଼ା ହେଇଛି। ଆଉ ନୁହଁ, ମୁଁ ଆଗକୁ ଆଉ ଦେଖୁଛି। ତ ପିଲାମାନେ ଦେଖନ୍ତୁ, ବଡ଼ ନ୍ୟୁଜ୍ ବା ଇଣ୍ଡିଆର ଯେଉଁଟା ବଡ଼ ନ୍ୟୁଜ୍, ସେଇଟା ଯଦି କହିଛି ବୋଲେ ଆପଣ ବିଶ୍ୱାସ କରିବେନି କି ନାହିଁ କି ଲାଷ୍ଟ ୱିକ୍ରେ ବାହାରିବ। ଦେଖ, this week note ସେ। ତ ପିଲାମାନେ, କେଉଁ ୱିକ୍ରେ ବାହାରିବ ତା ଫୁଲ୍ ଡିଟେଲ୍ସ ଏ ଭିଡ଼ିଓରେ କହୁଛି। ତା ଆଗରୁ ସବସ୍କ୍ରାଇବ୍ଟେ କରିଦେବ। ପିଲାମାନେ, ବହୁତ ପରିଶ୍ରମର ସତ୍ତ୍ୱେ ଭିଡ଼ିଓ ତିଆରୁଛି, କିଛି ମାଇକ୍ ନାହିଁ, କିଛି ନାହିଁ, କେତେ କଷ୍ଟରେ ଭିଡ଼ିଓ ତିଆରୁଛି ପିଲାମାନେ। ତ ପିଲାମାନେ, କାହା ପାଇଁ ତିଆରୁଛି? ଆପଣଙ୍କ ପାଇଁ। ତ ପିଲାମାନେ, ଏବେ ଆଉଛି ତାର କ'ଣ ଲେଖା ହେଇଛି କଟକଣା, ମୁଁ ପଢ଼ିକି ଆପଣଙ୍କୁ ବୁଝାଉଛି। ତ ପିଲାମାନେ, ଏଠି ଦେଖନ୍ତୁ, ବୋର୍ଡ଼ ଏକ୍ଜାମ୍ ରେଜଲ୍ଟ 2025। ଏଇଟା ଆଉ ଗୋଟେ NDTV.comର ଏଇଟା ଗୋଟେ ଟିଭି ଚ୍ୟାନେଲ୍, ଯାହାଟା ବଡ଼ ଆମ ଇଣ୍ଡିଆ, ଆପଣ ଜାଣିଥିବେ NDTV.com। ଏହି ଚ୍ୟାନେଲ୍ରେ ବି ଏଇ +2 ବିଷୟରେ ଛଡ଼ା ହେଇଛି। ତ ପିଲାମାନେ, ଆପଣ କେମିତି ବିଶ୍ୱାସ କରିବେନି କି ଲାଷ୍ଟ ୱିକ୍ରେ ବାହାରିବ ବୋଲି? ତ ବହୁତ ଲୋକ ଏମିତି କହୁଛନ୍ତି କି ଫେକ୍ ନ୍ୟୁଜ୍, କି 15 ତ ଗଲା, ଏବେ 18, 19 ଏମିତି କହୁଛନ୍ତି, ଡେଟ୍ ବଢ଼େଇ ଚାଲିଛନ୍ତି। ତ ଫେକ୍ ଭିଡ଼ିଓ ବି ବହୁତ ୟୁଟ୍ୟୁବ୍ରେ ଅଛି, ସେଥିପାଇଁ ଦୂରରେ ରୁହନ୍ତୁ। ତ ବର୍ତ୍ତମାନ ଭିଡ଼ିଓଟା ଲାଇକ୍ ଯଦି କରିନ, ଲାଇକ୍ଟା କରିଦିଅ। ତ ପିଲାମାନେ, ବହୁତ ପବନ ମେଘ ସତ ହେଲେ ବି ମୁଁ ଭିଡ଼ିଓ ତିଆରୁଛି। ତ CSE Odisha 12 result score to be out next week ଏମିତିକି ଦେଇଛି ଏଇଟା। ତ ଚେକ୍ ପିଲାମାନେ, ପୁରା ଡିଟେଲ୍ସ କହିଦେଇଛି କି ଲାଷ୍ଟ ୱିକ୍ରେ ବାହାରିବ, ଡିକ୍ଲେୟାର ବି କରାଯାଇଛି ଯେ ଲାଷ୍ଟ ୱିକ୍ ବୋଲେ ଆପଣମାନେ ବି ଜାଣିପାରୁଥିବେ ଲାଷ୍ଟ ୱିକ୍ ବୋଲେ କେତେ ତାରିଖ ବାହାରିବ, 26, 27, 28, 29 ବା 31ରେ ବି ବାହାରିପାରେ। ତ ଲାଷ୍ଟ ଦେଉଛି, ଆଉ କ'ଣ କରିବା? ଆମେ ୱେଟିଂ କରିବା, ଆମେ କିଛି କରିପାରିବା ନାହିଁ। ଆଉ ଖାତା ଦେଖା ବି ସମ୍ପୂର୍ଣ୍ଣ ମାସ ସରିଛି, ଅପରେଟିଂ ବି ସରିଛି। ଏବେ କ'ଣ ନେଉଛି, କ'ଣ କରୁଛି ଗଭର୍ଣ୍ଣମେଣ୍ଟ, କିଛି ବୁଝିପାରୁନି ମୁଁ। ତ ମୋ ସାଙ୍ଗମାନେ ଯେତେ ମୋ ଅଙ୍କଲମାନେ ଅଛନ୍ତି, ସବୁ ବୁଝିକି ମୁଁ ଆପଣଙ୍କ ଭିଡ଼ିଓ ତିଆରିଛି। Council Higher Secondary Education Odisha will be announce the class 12 result next week. This result will be declared to science, commerce and arts stream. The evaluation process has been completed and prepared are. ତ ପିଲାମାନେ, କମ୍ପ୍ଲିଟ୍ଟା ହେଇଯାଇଛି, ହେଲେ ମାର୍କରେ ଟିକେ ୱେବସାଇଟ୍ ଓପନ୍ ବା ଏଇଟା ପ୍ରୋବ୍ଲେମ୍ ରହୁଛି, ସେଥିପାଇଁ ଡେଟ୍ ଟିକେ ବଢ଼ିବା ସମ୍ଭାବନା ଅଛି। ତ ପିଲା, ଏଇଥର କଟଅଫ୍ କେତେ ଯିବ ବା ଲ୍ୟାପଟପ୍ର ଯେଉଁଟା ଅଛି, ତାର ବି ଏବେ ପାସ୍ ହାର ବି ବଢ଼ିଛି, ଯାହା ଆପଣଙ୍କୁ ବହୁତ ସାର୍ମାନେ କହିଥିବେ, ପାସ୍ ହାର ବଢ଼ିଛି, ଏଥର ଫେଲ୍ ହେବା ସଂଖ୍ୟା କମିଛି। ତ ପିଲାମାନେ, ଏବେ ଯେଉଁ ଏକ୍ଜାମ୍ଟା ରିସେଣ୍ଟଲି ଯେଉଁ ସରିଛି ଆମ +2 ଏକ୍ଜାମ୍, ଏଇଥର ଯେମିତିକି ଆମ 20 ଥିଲା ଆମ ଇଣ୍ଟରନାଲ୍ ଆଉ 80 ଥିଲା, ସେଥିପାଇଁ ମାର୍କଟା ଟିକେ ବଢ଼ିପାରେ। ଆର ବର୍ଷ ତ ଯାଇଥିଲା 561 ସାଇନ୍ସ ବାଲାଙ୍କର ଆଉ 548 ହେଲା ଆମ ଆର୍ଟ୍ସ, ଯେଉଁଟା ଆର୍ଟ୍ସ ବାଲେ ଯାଇଥିଲା। ତ ଏଇ ବର୍ଷ କେମିତି ଯାଉଛି ଆଉ କେମିତି କଟଅଫ୍ ଯିବ ଆଉ କେମିତି ର୍ୟାଙ୍କ ଯିବ ଏଇ ବର୍ଷ ଓଡ଼ିଶା ରେଜଲ୍ଟ? ତ ପିଲାମାନେ, ଆମେ ଯେଉଁ ଟପିକ୍ରେ ବାତ କରୁଥିଲା ବା କଥା ହେଉଥିଲା, ମୁଁ ହିନ୍ଦୀ ଟିକେ କହିଦେଉଛି। ତ ପିଲାମାନେ, ଯଦି ଆମେ କଥା ହେବା ତ କେବେ ରେଜଲ୍ଟ ବାହାରିବ, ତାହା ମୁଁ ଲାଷ୍ଟ ୱିକ୍ରେ ବି ସବୁଆଡ଼େ ନ୍ୟୁଜ୍ରେ ଭାଇରାଲ୍ ହେଇଛି। ତ ଆପଣମାନେ ବୁଝିପାରୁଥିବେ ଲାଷ୍ଟ ୱିକ୍ ବୋଲେ କେଉଁ ତାରିଖ ବାହାରିବେ। ତ ଆପଣ କ'ଣ କରିବେ, ଯେମିତିକି ଆପଣଙ୍କୁ ନୂଆ ନୋଟିସ୍ ବା ନୂଆ ଇନଫର୍ମେସନ୍ ଆସେ, ମୁଁ ଏଇ ଚ୍ୟାନେଲ୍ ଛାଡ଼ିବି। ତ ତାହା ଆଗରୁ ଚ୍ୟାନେଲ୍ ଯଦି ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ। ତ ପିଲାମାନେ, ରହୁଛି। ଜୟ ହିନ୍ଦ, ଜୟ ଭାରତ ଗାଇସ୍।